अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମତେ ଛାଡ଼ିକି ଆଉ କାହାକୁ କେବେ ବି ବାହା ହେଇପାରିବେନି।
ସିଦ୍ଧାର୍ଥଙ୍କ ସାଙ୍ଗରେ ମୋର ବାହାଘର ହବ, ଆଉ ଆମ ବାହାଘର କାଲି ହିଁ ହବ।
ଚୁପ୍ କର। ଦେଖ ଝିଲି, ଶୁଣି ରଖ, ମୁଁ ମୋ ଡିସିସନକୁ ବଦଳେଇବିନି। ତମର ଯାହା ଇଚ୍ଛା ହଉଛି କର।
ତମେ ବି ଏଠୁ ଚାଲ।
ଝିଲି, ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁରବାଲା ଚାଲଟା ତୋର କିଛି ବି କାମ କଲାନି। ଫାଇନାଲି ଏ ଲଢ଼େଇରେ ମୁଁ ହିଁ ଜିତିଲି। ସତରେ ତୁ ଯୋଉ ସିଦ୍ଧାର୍ଥକୁ ଏ ମଙ୍ଗଳସୂତ୍ର ଦେଖେଇକି ଇମୋସନାଲ ବ୍ଲାକମେଲ କରିବାର ଯୋଉ ଆଇଡିଆଟା ଦେଇଥିଲୁ, ସେଇଟା ବି ବହୁତ ଭଲ ଥିଲା। ତାପରେ ବି ସିଦ୍ଧାର୍ଥ ତମ କଥା ନ ଶୁଣିକି ଚାଲିଗଲେ। ସତରେ ବହୁତ ଖରାପ ହେଲା। ଝିଲି, ଗୋଟେ କାମ କର, ଏଇ ମଙ୍ଗଳସୂତ୍ରଟା ଖୋଲିକି ରଖିଦିଅ, କାରଣ ଏଇଟା ନା ତମ ପାଇଁ ଇନଭାଲିଡ ହେଇଯାଇଛି।
ଗୋଟେ କଥା ମନେ ରଖ ମାୟା, ମୋ ଦେହରୁ ଏ ମଙ୍ଗଳସୂତ୍ର କେହି ବି ଅଲଗା କରିପାରିବେନି। ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ମଙ୍ଗଳସୂତ୍ର ମୋ ଦେହରେ ରହିବ। ତମେ ଯେତେ ବି ଚେଷ୍ଟା କର ମାୟା, ନା ଏ ମଙ୍ଗଳସୂତ୍ରକୁ ନା ମୋ ସିଧୁ ବାବୁ ମୋଠୁ କେହି ବି ଅଲଗା କରିପାରିବେନି।
ଓ ରିଏଲି?
ମୋ ସିଧୁ କେବେ ସେମିତି ବିହେଭ୍ କରିପାରିବ ନାହିଁ। ସେ କିନ୍ତୁ ମୋ ସହିତ ବେଟ୍ ଲଗେଇଲେ, କହିଲେ ମୁଁ ଯଦି ହାରିଯିବି ତାହେଲେ ମୋତେ ତାଙ୍କୁ ଗୋଟେ ଜିନିଷ ଦେବାକୁ ପଡ଼ିବ ଯାହା ବହୁ ମୂଲ୍ୟରେ ହେଇଥିବ, ଆଉ ଯଦି ସିଏ ହାରିଯିବେ ତାହେଲେ ସେ ବି ମୋତେ କିଛି ଦେବେ। ସିଧୁ, ସେଦିନ ମୁଁ ଜିତିଗଲି। ଆଉ ସେଇଦିନ ତୋ ଜେଜେମାଙ୍କ ଭାଇ ମୋତେ ରୂପା ଟଙ୍କାଟି ଦେଇ ଯାଇଥିଲେ। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମାନି ଆସିଛି ଯେ ମୋ ନାତିର ଭାବଭଙ୍ଗୀ ଦେଖି ମୁଁ କହିପାରିବି ଯେ ସେ କ'ଣ କରୁଛି ଆଉ କ'ଣ କରିବାକୁ ଯାଉଛି। ଝିଲିକୁ ବି ମୁଁ ସେଇ କଥା କହିଥିଲି, କିନ୍ତୁ ମାୟାକୁ ବାହା ହେବାକୁ ରାଜି ହେଇ ମୋ ନାତି ଆଜି ମୋର ସବୁ ଅନୁମାନକୁ ଭୁଲ ବୋଲି ପ୍ରମାଣିତ କରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।